ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆନନ୍ଦୀ କିଚେନ୍ର ଆଉ ଗୋଟିଏ ସୁନ୍ଦର ଆଉ ଟେଷ୍ଟି ରେସିପିକୁ ପୁନର୍ବାର ସ୍ୱାଗତ। ଆଜି ଆନନ୍ଦୀ କିଚେନ୍ରେ ଗୋଟେ ନନଭେଜ୍ର ରେସିପି ରହିଛି, ଯାହାକି ମୁଁ ଫିସ୍ ଉପରେ ଗୋଟେ ଅଲଗା ଟାଇପ୍ର କରି ବନେଇଛି, ଯାହାକି ଫିସ୍ ଆଉ ବାଇଗଣକୁ ନେଇକି। ଏଠି ବାଇଗଣ ଆଉ ଫିସ୍ ଆଉ ଆଳୁକୁ ନେଇକି ଏ ରେସିପିଟି ମୁଁ ବନେଇଛି। ଏ ରେସିପିଟି ବହୁତ ଭଲ ଲାଗିଥାଏ। ବହୁତ କମ୍ ସମୟରେ, ବହୁତ କମ୍ ତେଲ ମସଲା ରେସିପିଟି ବନିଯାଇଥାଏ। ଆପଣମାନେ ଏ ରେସିପିଟିକୁ ଫୁଲ୍ ୱାଚ୍ କରନ୍ତୁ। ପସନ୍ଦ ଆସିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ସିଓର ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ସହିତ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଏ ନ୍ୟୁ ରେସିପିକୁ ମୁଁ କେଉଁ ପ୍ରୋସେସ୍ରେ ବନେଇଛି। ଚାଲନ୍ତୁ ସାଙ୍ଗମାନେ, ମୋ କିଚେନ୍କୁ ଆମେ ଏଇ ରେସିପିଟିକୁ ବନେଇ ନେବା। ଦେଖନ୍ତୁ, ଏଠି ମୁଁ 2 ଜଣଙ୍କ ପାଇଁ ବନଉଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଆଉ ଫ୍ୟାମିଲି ମେମ୍ବର ଦେଖି ବନେଇବେ। ଏଠି ମୁଁ କିଛି ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ଏଠି ବାଇଗଣକୁ ଏମିତି ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ପାଣିରେ କିଛି ସମୟ ରଖିନେଇଛି। ଏଠି ଗୋଟେ କଡ଼େଇରେ ମୁଁ କିଛି ସୋରିଷ ତେଲ ଦେଇଦେଇଛି। ତେଲଟିକୁ ପ୍ରପର୍ ଗରମ ହେବା ପାଇଁ ଛାଡ଼ି ନେଇଛି। ତେଲଟି ଦେଖନ୍ତୁ, ଏବେ ତ ପ୍ରପରଲି ଗରମ ହେଇଗଲାଣି। ଏହି ସମୟରେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ବ୍ରାଉନ୍ ହେବା ଯାଏଁକେ ଭାଜି ନେବା। ଏବେ ଆମେ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ହାଲକା ହାଲକା ଲାଲ ହେବା ଯାଏଁକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆଳୁଟି ତ ହାଲକା ହାଲକା ଲାଲ ହେଇଗଲାଣି ଆଉ ପ୍ରପରଲି ଭାଜି ହେଇଗଲାଣି। ଏହି ସମୟରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ତେଲରେ କାଟିକି ରଖିଥିବା ବାଇଗଣକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ସେଥିରେ ମୁଁ କିଛି ଲୁଣ ଆଉ ଏଠି କିଛି ହଳଦୀ ଗୁଣ୍ଡ ଦେଉଛି। ଲୁଣ ହଳଦୀ ଗୁଣ୍ଡ ଦେଇ ତାକୁ ହାଇ ଫ୍ଲେମ୍ରେ ପୁରା ଲାଲ ହେବା ଯାଏଁକେ ଭଲ ଭାବରେ ଆମେ ଫ୍ରାଏ କରିନେବା। ଚାଲନ୍ତୁ, ବାଇଗଣକୁ ଭଲ ଭାବରେ ହଳଦୀ ଲୁଣ ସହିତ ମିଶାଇଦେବା ଆଉ ତାକୁ ଭଲ ଭାବରେ ଲାଲ ହେବା ଯାଏଁକେ ଭାଜି ନେବା। ଦେଖନ୍ତୁ, ଚାଲନ୍ତୁ ବାଇଗଣ ଟିକେ ଗୋଳେଇ ନେବା। ଦେଖନ୍ତୁ, ବାଇଗଣ ତ ହାଲକା ହାଲକା ଲାଲ ହେଇ ଆସି ସାରିଲାଣି। ଏବେ ତ ଇଏ ପ୍ରପରଲି ହେଇସାରିଲାଣି। ଏବେ ଆମେ ଏ ବାଇଗଣକୁ ଗୋଟେ ପ୍ଲେଟ୍କୁ ଭଲ ଭାବରେ କାଢ଼ି ନେଇଯିବା। ଏ ରେସିପିଟି ବାଇଗଣ ଦେଇକି କଲେ ବି ବହୁତ ଟେଷ୍ଟି ଲାଗିଥାଏ। ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି ସାଙ୍ଗମାନେ, ଏ ପ୍ରୋସେସ୍ରେ ଆପଣ ନିଶ୍ଚିନ୍ତ ଥରେ ଘରେ ବନେଇବେ। ବନେଇଲା ପରେ କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏ ବାଇଗଣ ତ ଏବେ ପ୍ରପରଲି ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ତେଲରେ ଆମେ କିଛି ଜିରା ଫୁଟାଇବା ପାଇଁ ଦେଇଦେବା। ଜିରା ଟିକେ ଭଲ ଭାବରେ ଫୁଟି ଆସିଲେ ମୁଁ ଏଠି କାଟିକି ଗୋଟେ ପିଆଜକୁ ରଖିଛି, ତାକୁ ଦେଇଦେବା। ପିଆଜଟି ହାଲକା ବ୍ରାଉନ୍ ହେବା ଯାଏଁକେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ତ ହାଲକା ହାଲକା ବ୍ରାଉନ୍ ହେଇ ଆସିଲାଣି। ଏହି ସମୟରେ ଆମେ କାଟିକି ରଖିଥିବା, ମୁଁ ଏଠି ଦୁଇଟି ଛୋଟ ଛୋଟ ଟମାଟରକୁ କାଟିକି ରଖିଛି, ଏହି ସମୟରେ ଦେଇଦେବା। ଆଉ ଟମାଟର କି ଭଲ ଭାବରେ ମଉଳିଲା ଯାଏଁକେ ଆକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଟମାଟର ତ ଭଲ ଭାବରେ ଏବେ ମଉଳି ଆସିଲାଣି। ଏହି ସମୟରେ କିଛି ହଳଦୀ ଗୁଣ୍ଡ, ଆପଣଙ୍କର ଟେଷ୍ଟ ଅନୁଯାୟୀ ଲଙ୍କାଗୁଣ୍ଡ, ତାପରେ ଏଠି ଆପଣଙ୍କର ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଦେଖନ୍ତୁ, ଏଠି ଆପଣଙ୍କ ଟେଷ୍ଟ, ବାଇଗଣ ବି ଲୁଣ ପଡ଼ିଛି, ମାଛରେ ବି ତ ଲୁଣ ଅଛି। ଆପଣ ଆପଣଙ୍କ ମସଲାକୁ ଦେଖି ଲୁଣ ଦେଇଦେବା। ଲୁଣ ଦେଇ ଆକୁ ଆଉ ଟିକେ ଭଲ ଭାବରେ ଜାରି ନେବା, ଯାହାକି ପିଆଜ ଟିକେ ହାଲକା ହାଲକା ଯେମିତି ମେଲ୍ଟ ହେଇଯାଏ। ଦେଖନ୍ତୁ, ଏଇ ସମୟରେ ତ ଭଲ ଭାବରେ ଜାରି ହେଇଗଲାଣି। ଏଇ ସମୟରେ ମୁଁ କିଛି ସୋରିଷ, ଜିରା ଆଉ କିଛି ରସୁଣକୁ ଭଲ ଭାବରେ ପେଷ୍ଟ ବନେଇକି ରଖିଛି, ଏହି ସମୟରେ ଏଥିରେ ଦେଇଦେବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଏଥିରେ ବାଟି ପାରିବେ। ଏଥିରେ ଦେଇ ଆକୁ ଏ ମସଲାକୁ ଭଲ ଭାବରେ ଟିକେ ଜାରି ନେବା। ସୋରିଷ ମସଲା ତ ବେଶୀ କଷା ଯାଏନା। ଆକୁ ହାଲକା ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଟିକେ ଜାରି ନେବା। ଦେଖନ୍ତୁ, ଆକୁ ମସଲାକୁ ଦେଲା ପରେ ଆମେ ଯେଉଁ କାଟିକି ରଖିଥିଲା ଆଳୁ ଗୁଡ଼ିକୁ ଦେଇଦେବା। ଆଳୁ ଗୁଡ଼ିକ ତ ଟାଇମ୍ ଲାଗିବ ଟିକେ ସିଝିବା ପାଇଁ। ଏହି ସମୟରେ ଆଳୁ ଗୁଡ଼ିକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ମସଲା ସହିତ ମିଶାଇ ନେବା। ଚାଲନ୍ତୁ, ଆକୁ ଟିକେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲା ତ ପ୍ରପରଲି ଏବେ ହେଇଗଲାଣି, ଆକୁ ତ ବେଶୀ କଷାଯିବନି। ଏହି ସମୟରେ ଆମେ କିଛି ଗରମ ପାଣି ଦେଇଦେବା। ମନେ ରଖନ୍ତୁ, ସବୁ ଯେଉଁ କରି ଆପଣମାନେ ବନାଉଛନ୍ତି ସେଥିରେ ଗରମ ପାଣି ୟୁଜ୍ କରନ୍ତୁ, ତା କଲର୍ ପୁରା ଭଲ ରହିବ। ଦେଖନ୍ତୁ, ଏହି ସମୟରେ ଗରମ ପାଣି ଦେଇ ଆକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ତ ଭଲ ଭାବରେ ଏବେ ଫୁଟି ଆସିଲାଣି। ଏହି ସମୟରେ ଆମେ ଭାଜିକି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ମୁଁ ଏଠି 2 ଜଣଙ୍କ ପାଇଁ ବନାଉଛି। ଆପଣ ଆପଣଙ୍କ ଫ୍ୟାମିଲିର କ୍ୱାଣ୍ଟିଟି ଦେଖିକି ମସଲା ୟୁଜ୍ କରିବେ ବା ଫିସ୍ ବି ୟୁଜ୍ କରିବେ। ଦେଖନ୍ତୁ, ଏ ମାଛକୁ ଦେଇ ଆକୁ ଆଉ ଟିକେ ଭଲ ଭାବରେ ଆମେ ଫୁଟେଇ ନେବା। ଦେଖନ୍ତୁ, ମାଛ ତ ଭଲ ଭାବରେ ଫୁଟି ଆସିଲାଣି, ଏବେ ପ୍ରପରଲି ବି ଫୁଟି ଆସିଲାଣି, ପାଣି ବି ଟିକେ ମରି ଆସିଲାଣି। ଏହି ସମୟରେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ବାଇଗଣକୁ ଦେଇଦେବା। ବାଇଗଣକୁ ଦେଇ ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବାଇଗଣ ଦେଇ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ 4ରୁ 5 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଇଏ ତ କେମିତି ହେଲାଣି କରି ଆମର। ଦେଖନ୍ତୁ, ଇଏ ତ ଭଲ ଭାବରେ ଏବେ ଫୁଟିଗଲାଣି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, ଇଏ ତ ପୁରା ଏବେ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ। ଆକୁ ଥଣ୍ଡା ହେଲା ପରେ ମୁଁ ଦେଖାଉଛି କେମିତି ବନିଛି। ଦେଖନ୍ତୁ, ରେସିପି କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ବନିଛି। ମୁଁ ଯେଉଁ ପ୍ରୋସେସ୍ରେ କହିଲି ସାଙ୍ଗମାନେ, ଏ ପ୍ରୋସେସ୍ରେ ଥରେ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ ତ ସିଓର କରିବେ ଆଉ କମେଣ୍ଟ ବି ଆପଣ ସିଓର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର।